ଲଘୁଚାପ ଜନିତ ବର୍ଷାରେ ଭାଙ୍ଗିଲା ଘର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବୃନ୍ଦାବାହାଲ ପଞ୍ଚାୟତ ଗଇନ୍ଦିମୁଣ୍ଡା ଗ୍ରାମର ଗୋଟିଏ ଘର ଦୁଇ ଦିନର ଲଘୁଚାପ ଜନିତ ଘୋର ବର୍ଷାରେ ଗତକାଲି ସନ୍ଧ୍ୟା ସମୟରେ ଭାଙ୍ଗି ଯାଇଥିବା ବେଳେ ଅଳ୍ପକେ ବର୍ତ୍ତିଗଲେ ଦୁଇଟି ପରିବାର ଲୋକେ। ସୂଚନା ଅନୁସାରେ ଉକ୍ତ ଗ୍ରାମର ବିଦ୍ୟାଧର ବରିହା ଏବଂ ଜୟନ୍ତ ବରିହାଙ୍କ ପରିବାର ଲୋକେ ଘରେ ଥିବା ବେଳେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଗ୍ରାମର ଦୁଇଟି ଘର ଭାଙ୍ଗି ଯାଇଥିବା ବେଳେ ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଜୟନ୍ତ ବରିହା ଏବଂ ବିଦ୍ୟାଧର ବରିହା ବୃନ୍ଦାବାହାଲ ସରପଞ୍ଚ ଦିନେଶ କୁମାର ରାଉତଙ୍କୁ ଯୋଗାଯୋଗ କରିଥିବାରୁ ଶ୍ରୀ ରାଉତ ଗୋଲାମୁଣ୍ଡା ରାଜସ୍ୱ ବିଭାଗ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କୁ ଯୋଗାଯୋଗ କରିଥିବାରୁ ତାଙ୍କୁ ତହସିଲ ଅଫିସ ତରଫରୁ ପଲିଥିନ୍ ପ୍ରଦାନ କରାଯାଇଛି। ତେବେ ଦୁଇ ପରିବାରକୁ ସରକାରୀ ସହାୟତା ସହ ଆବାସ ଗୃହ ଖଣ୍ଡିଏ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୁଁ ଜୟନ୍ତ ବରିହା, ଗୋଇନ୍ଦିମୁଣ୍ଡା ବରିଆପଡ଼ା, ପଞ୍ଚାୟତ ବୃନ୍ଦାବାହାଲ, ବିଦ୍ୟାଧର ବରିହା, ତହସିଲ ବରିହା। ଝଡ଼ ବାତ୍ୟାନେ ଘର ଭାଙ୍ଗିଗଲା, ପରିବାର ସବୁ ରହୁଛନ୍। ତାପରେ ଆମେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲକେ ଜଣାନୁ। ସେମାନେ ତୁରନ୍ତ ଫୋନ୍ ଫାନ୍ନେ RI phone ଫାନ୍ କଲେ। ତାପରେ ସକାଳେ RI ଆଜ୍ଞା ଆସିକରି ଇନକ୍ୱାରି କଲେ। ଇନକ୍ୱାରି କଲା ପରେ ସମାଜସେବୀ ଅଗ୍ରୱାଲ ନିଜେ ଯାଇକରି ତହସିଲ ଅଫିସ୍ ଯାଇକରି ଆମକେ ଜରି ସାଙ୍ଗେ ସାଙ୍ଗେ ତୁରନ୍ତ ଦୁଇ ଲୋକକେ ଦିଆହେଇଛି। ସେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲକେ ଆମେ କୋଟି ନମସ୍କାର, ଧନ୍ୟବାଦ ଜଣାଉଛୁ।